ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ବିକ୍ରି ଉପରେ କଟକଣା ଲାଗିଛି, ତଥାପି ଚାଲିଛି ବେପାର। ଆନ୍ଧ୍ରରୁ କିଛି କାରିଗର କୋଟି କୋଟି ଟଙ୍କାର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ତିଆରି କରି ଗଜପତି ଜିଲ୍ଲାରେ ବିକୁଥିବାର ନଜର ଆସିଛି। ରାଜ୍ୟ ସରକାର, ପରିବେଶ ମନ୍ତ୍ରାଳୟ, ଗଜପତି ଜିଲ୍ଲାପାଳ ବାରମ୍ବାର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ନିର୍ମାଣ ବିକ୍ରୟ ଉପରେ ନିଷେଧାଦେଶ ଜାରି କରିବା ସତ୍ତ୍ୱେ କାଶୀନଗରରେ ଏହାର ନିର୍ମାଣ ସହିତ ଚାଲିଛି ବିକ୍ରୟ। ଏହା ଦେଖି ମଧ୍ୟ ପ୍ରଶାସନ ଚୁପ୍ ବସିଛି। ସେପଟେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ତହସିଲଦାରଙ୍କ ଜରିଆରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ନେଇ ଫୋନ୍ ମାଧ୍ୟମରେ ସେ କହିଛନ୍ତି।
ଆଫ୍ଟର ପୂଜାସ୍ ରୁଲ୍ 2021 ଏଠି କିଛି ରେଷ୍ଟ୍ରିକ୍ସନ୍ କରିଛନ୍ତି। ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ଆଇଡଲ୍ ଇମର୍ସନ୍ ପାଇଁ, ପ୍ରଥମ ହେଲା ପ୍ଲାଷ୍ଟର ପ୍ୟାରିସରେ କୌଣସି ମୂର୍ତ୍ତି ହେଇପାରିବ ନାହିଁ। ଏ ବର୍ଷ ଗଣେଶ ପୂଜା ବେଳକୁ ଏବଂ ତା ପରବର୍ତ୍ତୀ ଯେକୌଣସି ପୂଜାରେ କୌଣସି ମୂର୍ତ୍ତି ପ୍ଲାଷ୍ଟର ପ୍ୟାରିସରେ ହେଇପାରିବ ନାହିଁ ଏବଂ ତାକୁ ଯେତେବେଳେ ଭସାଣି କରିବେ, ଯାହା ପ୍ରୋଟୋକଲ୍ ଅଛି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର, ତାକୁ ଯଥାରୀତି ମାନିବେ।
ଆଜି ବି 35 ବର୍ଷ ହେଲା କାଶୀନଗର ମିନିମମ୍ ଆନ୍ଧ୍ରା, ଓଡ଼ିଶା, ତେଲେଙ୍ଗାନା ଯେତିକି ଅଛି, ମାନେ ସବୁଆଡ଼େ ସବୁ ଡିଷ୍ଟ୍ରିକ୍ଟ ନାଁ ହେଇକିରି ଗର୍ବରେ ଅଛୁ ସାର୍। ଆମେ ଆଜି ଏ ଗର୍ବଟା ନଥାଉନ ହେଇଯାଉଛି। ହେଲେ ବି ଆମେ ଚାହୁଁଛୁ ଯେ ମାଟିର କରିକିରି 20 ଫୁଟ ହେଲେ ବି କରିବୁ ସାର୍। ଯେଉଁଠି କଲେ ସେଇଠି ଭସିବ ସାର୍, ମାଟିରେ ମିଶିଯିବ ସାର୍। କିଛି ହେଲେ ପଲ୍ୟୁସନ୍ ରହିବନି ତାର 1% ଯେମିତି ହେବ ଆମେ ସେମିତି କରୁ। ଏଇଟାକୁ ଆପଣ ରକ୍ଷା କରିବେ ବୋଲି ଆମେ ଆଜି ଚାହୁଁଛୁ, ରକ୍ଷା କରନ୍ତୁ ସାର୍।
ଆମେ 4 ମାସ ହେଲା ଏଠି ତିଆରି କରୁଛୁ ସାର୍। ଆମ କଲେକ୍ଟର ପାଖକୁ ଯାଇଥିଲୁ। କଲେକ୍ଟର ପାଖକୁ ଗଲାବେଳକୁ ମୋର ପେଣ୍ଟିଂ ସବୁ ହେଇଗଲା ସାର୍ ସବୁ। ଆଉ କଲେକ୍ଟର କହିଲେ ଆଉ ଆମକୁ ପେପର ଆସିଛି, ତୁମେ ବନ୍ଦ କରିଦିଅ ବୋଲେ। ସାର୍, ଏତେ ଏବେ ଆମେ 20ଟା 30ଟା ଲାରି ମଧ୍ୟ ସିଆଡ଼େ ଛାଡ଼ିଦେଲୁ। ଆମର ପଇସା ମଧ୍ୟ ସିଆଡ଼େ ଗଲା, ଆଡ଼ଭାନ୍ସ ଯାକ ଯାଇଛି। ଆମେ ସାର୍ ରିକ୍ୱେଷ୍ଟ କଲୁ, ଏତେ କେତିକି ମୂର୍ତ୍ତି ଅଛି ସେଟା ସାର୍ ଇଆଡ଼େ ସିଆଡ଼େ ବିକିଦେବୁ ସାର୍। ତାପରେ ଆମେ ଗୋଟେ ମୂର୍ତ୍ତି ହେଲେ ଆଣିବୁନୁ। ଆର ବର୍ଷକୁ ମଧ୍ୟ କର ବୋଲେ ମଧ୍ୟ କରିବୁନୁ, ମାଟି ମୂର୍ତ୍ତି କରିବୁ।